ଲଘୁଚାପ ବର୍ଷା ଫଳରେ ବଂଶଧାରା ନଦୀ ଫୁଲୁଛି। ଗତ 3 ଦିନ ହେବ ବଙ୍ଗୋପସାଗରରେ ଉଠିଥିବା ଲଘୁଚାପ ଯୋଗୁଁ ବଂଶଧାରା ଫୁଲିବାରେ ଲାଗିଛି। ଗତ 3 ଦିନ ହେବ କାଶୀନଗର ଅଞ୍ଚଳରେ ବର୍ଷା ତୁହାକୁ ତୁହା ହେବା ଓ ଉପରମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ବଂଶଧାରା ନଦୀ କାଶୀନଗର ଅଞ୍ଚଳରେ ବନ୍ୟା ଆଶଙ୍କା ଉପୁଜିଛି। ଗତକାଲି ସନ୍ଧ୍ୟାରେ କାଶୀନଗରଠାରେ ବିପଦ ସଙ୍କେତ ପ୍ରବାହିତ ହେଉଥିଲା। ଆଜି ସକାଳ 6ଟାରେ ଜିଲ୍ଲାସ୍ତର 53.89 ମିଟର ରହିଥିଲା। ମୋଟ ଭାବେ 46 ମିଲିମିଟର ବର୍ଷା ହୋଇଥିଲା। ଯଦି ଉପରମୁଣ୍ଡରେ ବର୍ଷା ଅଧିକ ହେବ, ତାହେଲେ ବନ୍ୟା ଆଶଙ୍କା ଦେଖାଦେବ। ଏଥିନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ପୂର୍ବରୁ ସମସ୍ତ ତଳି ଅଞ୍ଚଳର ସଚେତନ କରିଛି। ବର୍ଷା ଆଜି ଖରାବେଳେ ନିର୍ଧୁମ ହୋଇଥିଲା। ଏହି ରିପୋର୍ଟ ଲେଖିବା ସୁଦ୍ଧା କାଶୀନଗର ଅଞ୍ଚଳରେ ବର୍ଷା ନଥିଲା। ଦକ୍ଷିଣ ପୂର୍ବ ପଟରୁ ପବନ ଜୋରରେ ବହୁଥିଲା। ବଂଶଧାରାରେ ସନ୍ଧ୍ୟା 6ଟା ସୁଦ୍ଧା ନଦୀରେ ପାଣି ବଢ଼ିଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।